ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓଟି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ରୋଡ଼ରେ ଅଛୁ। ଆମେ ଏବେ ଯାଉଛୁ, ଟିକେ ଗୋଲ୍ଡ ସପ୍ ଯାଉଛୁ। କେଉଁଠିକି ଯିବୁ ଠିକ୍ ନାହିଁ। ଯିବୁ କି ଲାଲଚାନ୍ଦ କି ଇପାରି, ଅରୁନ୍ଧତୀ, ତିନିଟା ଭିତରୁ ଯେଉଁଠିକି ହେଲେ ଯିବୁ। ତ ଆକ୍ଚୁଆଲି ଝିଅର ଆମର କାନ ଫୋଡ଼ିବାର ଇମ୍ପୋର୍ଟାଣ୍ଟ ସେଇଟା ହେଉଛି। ତ କେଉଁଠି ହେଉଛି ଗନ୍ରେ କାନ ଫୋଡ଼ା ହେଉଛି, ଆମେ ବୁଝିଲୁ ଅରୁନ୍ଧତୀରେ ଏବେ ଆଭେଲେବଲ୍ ଅଛି। ତ ଅରୁନ୍ଧତୀକି ଆମେ ପ୍ରାୟ ଯାଉଛୁ ଏବେ। ଦେଖାଯାଉ, ପହଞ୍ଚିଲା ପରେ ଜଣାପଡ଼ିବ ଆମେ କେଉଁଠି ଯାଉଛୁ। ଆପଣ ଭିଡ଼ିଓ ମୋତେ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଆସିକି ପହଞ୍ଚିଗଲୁ ଅରୁନ୍ଧତୀରେ। ଚାଲନ୍ତୁ ଯିବା ଭିତରକୁ।
ଚାଲ ବାବା ସତ।
ଦେଖୁন, ଭଲ ଦେଖ, ସେ ଘୁଙ୍ଗୁରଟା ଶୀଘ୍ର ଛିଡ଼ି ଯିବ, ଦେଖିବେ। ଜମନ ଜମନ।
ତ ଆସିଥିଲୁ ଝିଅର କାନ ଫୋଡ଼ିବା ପାଇଁ, କିନ୍ତୁ ସେ ମନା କଲେ, ନାଇଁ ଛୋଟ ଅଛି ଏବେ ଫୋଡ଼ାନ୍ତୁନି, ଆଉ ଟିକେ ସେ ବଡ଼ ହେଇଯାଉ। କାହିଁକି ନା ୱାଓ, ରଡ୍ ଦେଖା ହଉଛି। ଆଉ ଟିକେ ବଡ଼ ହେଇଗଲେ ଫୋଡ଼ିବୁ।
ଇଏ ହେଉଛି ଟିକେ ମାନେ ଇଭିନିଂର ଭିଡ଼ିଓ। ଶ୍ରୀକି ଦେଖିବା ତ ଉପରକୁ ଯାଇଥିଲା ସେ ଲୁଙ୍ଗି ପିନ୍ଧିକି ଲୁଙ୍ଗି ଡ୍ୟାନ୍ସ କେମିତି କରୁଛି। ବଟ୍ ଗୀତର ଦେଇନି ତାର ଭଏସଟା, କାହିଁକିନା କାଳେ କପିରାଇଟ୍ କ୍ଲେମ୍ ଆସିଯିବ। ତେଣୁ ମୁଁ ମୋର ନିଜର ଭଏସ୍ ଦେଇଦେଉଛି। ଲୁଙ୍ଗି ପିନ୍ଧିକି ଦେଖିପାରୁଥିବେ ସେ କେମିତି ପୁରା ଡ୍ୟାନ୍ସ କରୁଛି, ପୁରା ଫନି ଟାଇପ୍ରେ। ସେ ଉପରକୁ ଗଲେ ଏମିତି କାହିଁ ଯାଇକି ବଦମାସି କରେ ସବୁ ଉପରେ, କ'ଣ ଆଉ କରିବ, ଏମିତି ନାଚ ବଦମାସି କରିବ। ମୋବାଇଲଟା ନିଜେ ବଜେଇ ଦେଉଛି, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ପିନ୍ଧିକିନା ଡ୍ୟାନ୍ସ କରୁଛି।
ତ ମାର୍କେଟରୁ ଆସିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଏବେ ଆରମ୍ଭ ହେଇଯିବ ଆମର ରୋଷେଇ। ସାର୍ ବସିକି ପଢ଼ୁଛନ୍ତି। ସମସ୍ତେ ଭାବୁଥିବେ ସାର୍ ତ ପଢ଼ଉଛନ୍ତି, ପୁଣି ସିଏ କ'ଣ ପଢ଼ୁଛନ୍ତି? ସବୁଦିନ ରାତିର ସାର୍ ଯାହା ବି ହେଲେ ଘଣ୍ଟାଟେ ନିଜେ ପଢ଼ନ୍ତି। ପଢ଼ନ ବାବା, ସବୁଦିନ ସବୁଦିନ ପଢ଼ନ। ମାନେ ମୁଁ ମ୍ୟାରେଜ୍ ହେଲା ପାଖରୁ ଦେଖେ, ସେ ସବୁଦିନ ଯାହାହେଲେ ପଢ଼ିବେ ବସିକି, ସବୁଦିନ ଘଣ୍ଟାଟେ। ସବୁ ଭାବୁଥିବେ କାଲି ଯାହା ପଢ଼େଇବେ ସେଇଟା ବୋଧେ ପଢ଼ୁଛନ୍ତି। ନାଇଁ, ସେ ଏକ୍ସଟ୍ରା କିଛି ନା କ'ଣ କହିଥିଲା ଟିକେ ତମ ମୁହଁରୁ ଟିକେ କହିଦେଲେ ଭଲ ଲାଗେ ନା। ପ୍ଲିଜ୍ ଟିକେ କୁହ, ତମ ମୁହଁରୁ କୁହ, ତମେ କ'ଣ ପଢୁଛ? ତମେ ତ ପଢେଇଲଣି ବୋଧେ।
ନୂଆ ଜିନିଷ ଜାଣିବୁ ନା।
ନା ନା, ମୋର କଥା, ତମେ ଏଇ ଲାଇନରୁ ରହିଲାଣି କେବେଠୁ ରହିଲାଣି, ତମେ ଏକ୍ସପିରିଏନ୍ସ ହେଇଗଲାଣି, ତାପରେ ବି ତମେ କ'ଣ ପାଠ ଡେଲି ଡେଲି ପଢୁଛ ଟିକେ କହିଦିଅ ପ୍ଲିଜ୍।
ଡେଲି ଡେଲି ପଢିଲେ ପାଠ ସହିତ ଟଚ୍ ରହିବ ନା।
ପାଠ ସହିତ ଡେଲି ଡେଲି ପଢିଲେ ଟଚ୍ ରହିବ। ତ ଆପଣମାନେ ଭାବୁଥିବେ ଯେ କାଲି ଯୋଉଟା ପଢେଇବେ ସେଇଟା ବୋଧେ ବସିକି ପଢୁଛନ୍ତି। ନାଇଁ ନାଇଁ, କିଛି ସେ ସବୁଥିରେ ନୂଆ ନୂଆ କେମିତିକା ଆହୁରି କ'ଣ କିଛି ହେଇପାରିବ, ହଁ, ଗୋଟେ ପ୍ରୋବ୍ଲେମକୁ କେତେ ପ୍ରକାର କେତେ ମେଥଡରେ କଲେ ହେଇପାରିବ। ତ ସାର୍ ସବୁଦିନ ବସିକି ନିଜେ ନିଜେ କରନ୍ତି।
ୟେସ୍।
ତ ଝିଅର ଗହଣା କିଣା କରିକି ଆସିଲା ପରେ ଏବେ ସାର୍ ବସି ପଢୁଛନ୍ତି। ଆଉ ରାତିରେ ଆମର ପ୍ରିପାରେସନ୍ ଚାଲିଛି ମୋର ପୁରା ଜୋରସୋର, ଚିଲି ପନିର ହବ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆସିଲା ବେଳେ ଆମେ ନେଇ ଆସିଥିଲୁ ପନିର। ପନିର ଏସବୁ ପନିରଟା କାଟି ଦେଇଛି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଗୋଟେ ମସ୍ତ ଚିଲି ପନିରଟା କରିବା। ତ ଚାଲନ୍ତୁ ଫଟାଫଟ ରେଡ଼ି କରିଦେବା, କାରଣ ଏବେ ଟାଇମ୍ ହେଇଗଲାଣି 10ଟା 5, ମାନେ ରାତି 10ଟା 5ରେ ଆମର ହେବ ଡିନର ପ୍ରିପାରେସନ୍। ଭାବୁଥିବେ 10ଟା 5ରେ ଆରମ୍ଭ ହେଉଛି ମୋର ରୋଷେଇ, ମାନେ ରାତିର ରୋଷେଇ। କ'ଣ ଆଉ କରିବା, ଟିକେ ଲେଟ୍ ହେଇଗଲା, ଆସି ଆସୁ ଟିକେ ଲେଟ୍ ହେଇଗଲା। ମାର୍କେଟ ଭୁବନେଶ୍ୱର ଜାଣିଥିବେ ଗଲା ମାନେ ଆମେ ତ ପୁଣି ଆଜି ସ୍କୁଟି ନେଇକି ଯାଇଥିଲୁ, କାହିଁକିନା କାର୍ ନେଇକି ଗଲେ ଆହୁରି ଲେଟ୍ ହେବ ବୋଲି ଟ୍ରାଫିକ୍ରେ ଫସିଗଲେ। ତ ସ୍କୁଟି ନେଇ ଆମେ ଦୁଇଟା ହେଲମେଟ୍ ନେଇକି ଯାଇଥିଲୁ, ତାପରେ ବି ଲେଟ୍। ତ ଚାଲନ୍ତୁ ଫଟାଫଟ ଶୀଘ୍ର ଶୀଘ୍ର ଚିଲି ପନିରଟା ବନେଇଦେବା, ବନେଇ ଦେଇକି ମଜା ନେବା ଚିଲି ପନିର। ଆଉ ତ ଦେଖିପାରୁଥିବେ ଏଠି ମୋର ଇଏ ଧନିଆ ପତ୍ର, ଶୁଖିଲା ଲଙ୍କା କୋଉଠି ଅଛି, ସରି, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଇଏ ହେଇଗଲା ରେଡ଼ି। ଇଏ ପୁରା ଗ୍ରାଇଣ୍ଡିଙ୍ଗଟେ ହେବ ମସ୍ତ, ମାନେ ଦର ଛେଚା ଟାଇପ୍ର ହେବ। ଆଉ ଏଠି ରିଙ୍ଗ ସେପ୍ରେ କାଟି ନେଇଛି ପିଆଜ, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ଟିକେ କାଟି ରଖିଦେଇଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଆକୁ ପୁରା ୟାକୁ ପକେଇକିନା ଏମିତି ନା ମ ଗ୍ରାଇଣ୍ଡିଙ୍ଗ କରି ପକେଇବୁ ନା। ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା। ଆଉ କଢ଼ା ମୋର ଏଠି ଅଲରେଡ଼ି ଗରମ ବି ହେଇଗଲାଣି। ତ ପନିର ଅଲରେଡ଼ି ମୁଁ ଗୋଳେଇ ସାରିଲିଣି। ମୋର ଇଏ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ଛେଚା ଜଷ୍ଟ ଟିକେ ରଖିଦେଇଛି, ଆଉ ଟିକେ ଦେବି, ମାନେ କଲାବେଳେ ଇଏ ପିଆଜ ଆଉ କ୍ୟାପ୍ସିକମ୍ ଭାଜିଲା ବେଳେ ଇଏ ଟିକେ ଦେବି। ତ ଆଉ ଟିକେ ଦେଇଦେଲି କ'ଣ, କର୍ଣ୍ଣଫ୍ଲୋର୍ ଦେଇଦେଲି, ଆଉ ଟିକେ ଦେଲି ଟମାଟୋ ସସ୍, ତେଲ, ଏମିତି କିଛି ଦେଇକି ମିକ୍ସ କରିଦେଲି। ଟିକେ କଲର୍ ପାଉଡ଼ର ଦେଇଦେଲି, ଫୁଡ଼୍ କଲର୍। ଦେଖିପାରୁଥିବେ କେମିତି ଦେଖାଯାଉଛି ତାର ଟେକ୍ସଚର୍ଟା। ତ ଚାଲନ୍ତୁ ଛାଣିଦେବା। ତେଲ ତ ପୁରା ଗରମ ହେଇଗଲାଣି, ତେଲ କହୁଛି ପନିର ଶୀଘ୍ର ଶୀଘ୍ର କଢ଼ାକୁ ଆସେ। ତ କାହିଁ ଆଉ ଲେଟ୍ କରିବା? ପନିରକୁ ବି ଆମେ କଢ଼ାରେ ପକାଇଦେବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ପନିର ଗଲା। ଆରେ ବା, ତେଲ ବଢ଼ିଆ ତାତିଛି। ତ ଫଟାଫଟ ଫଟାଫଟ କରିକି ଆମେ ଏବେ ପନିର ସବୁ ଛାଣିଦେବୁ। ତାପରେ ରେଡ଼ି ହେଇଗଲା ପରେ ଟପାଟପ ଟପାଟପ କରିକି ଆମେ ସବୁ ଖାଇଦେବୁ। ଦେଖିପାରୁଥିବେ, ଏଠି ଆମର ପନିର ସବୁ କେମିତି ଟକଟକ ହେଇ ଫୁଟୁଛନ୍ତି। ପନିର ଫୁଟୁଛି, ଗୋଟେ ଜକ୍ ତେଲ ଫୁଟୁଛି ଆଜ୍ଞା। ଦେଖିପାରୁଥିବେ, ତେଲ କେମିତି ଟକଟକ ହେଇ ଫୁଟୁଛି ଆଉ ପନିର ସେଥିରେ ଜଳାଞ୍ଜଳି ଦେଉଛନ୍ତି। ଆମେ ଖାଇବୁ ନା, ସେଇଥିପାଇଁ। ମାନେ ରାତି ଲେଟ୍ ହେଲାଣି, 10ଟା ପରେ ବି ଆମର ଚାଲିଛି। ଏବେ ତ ଜାଣିଥିବେ ପ୍ରିପାରେସନ୍, ମୁଁ କହିଲି 10ଟା 5 ପାଖାପାଖି ଆରମ୍ଭ ହେଲା ଡିନର୍ ଆମର, ମାନେ ଡିନର୍ ବନେଇବାଟା ଆରମ୍ଭ ହେଲା, ଡିନର୍ ଖାଇନୁ ଏପର୍ଯ୍ୟନ୍ତ ଆମେ। ତାପରେ ବି ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ, କାହିଁକିନା ଭିଡ଼ିଓ ମୁଁ ଟିକେ ଗ୍ୟାପ୍ ରହିଗଲା ଏଠି କିଛି ଇନସିଡେଣ୍ଟ ଯେଉଁ ଏମିତିକା ହେଲା, ଆଉ ଇଚ୍ଛା ହେଲାନି ଭିଡ଼ିଓ ପକାଇବା ପାଇଁ। 2 ଦିନ ଗୋଟେ ଭିଡ଼ିଓ ପକେଇନି, ଗ୍ୟାପ୍ ରହିଗଲା। ତ ଭାବିଲି ଟିକେ ଆଜି ତ ଯାଇଥିଲୁ ଏମିତିକା ସବୁ ମାର୍କେଟିଂ ଫାର୍କେଟିଂ, କିଛି ତ ଆଣିନୁ, ବାସ୍ ଖାଲି ଝିଅ ପାଇଁ ଆଣିଲୁ। ମାନେ ଗରମ ଏତେ ଜୋରସେ କରୁଛୁ ବୋଲି ଲାଇଟ୍ ଫାଇଟ୍ ସବୁ ବେଶୀ ଦିଆ ହେଉନି, ବନ୍ଦ କରାହେଉଛି, କାହିଁକିନା ଗରମ ହେଉଛି ବେଶୀ, ସେଇଥିପାଇଁ। ଆଉ ଏଠି ସାର୍ ତ ଆମର ପୁରା ଏସିରେ ସବୁବେଳେ ବସିଛନ୍ତି, ସେ ତ ବାହାରକୁ ଜମା ବାହାରୁନାହାନ୍ତି, ପୁରା ତ ବ୍ରଏଲର କୁକୁଡ଼ା। ଏସି ଏନି ଟାଇମ୍ ଚାଲୁଛି ଆମର। ଏସି କୋଉଟା ହେଲା? ଏସି ସେଠି। ଏସି ଆମର ସାର୍ ଆସିକି ପହଞ୍ଚିବେ ଖରାବେଳେ 11:30 ପାଖରୁ ଚାଲିବ ଦିନ 4ଟା ପର୍ଯ୍ୟନ୍ତ। ପୁଣି ସାର୍ ଆସିକି ପହଞ୍ଚିଗଲେ 9:30 10ଟା ବେଳେ ପୁଣି ଚାଲିବ ଏସି। କେତେବେଳେ ଚାଲିବ, ଯାହାର ନିଦ ଭାଙ୍ଗିବ ସିଏ ତାର ଥଣ୍ଡା ଲାଗିଲେ ବନ୍ଦ କରିବ। ତ ସାର୍ ପଢ଼ୁଛନ୍ତି, ସେଠି ମୋର ଚାଲିଛି ପନିର ଛଣା। ତ ଦେଖିପାରୁଥିବେ, ମୋର ଇଏ ହେଇଗଲା ପନିର ପକୋଡ଼ା ରେଡ଼ି। ପନିର ପକୋଡ଼ାଟାକୁ ମୁଁ ଏବେ କରିଦେବି ଚିଲି ପନିର। ମାନେ ଏ ଯେ ରେଟ୍ର ଗରମ ହେଉଛି, ଆଉ ଗରମ ଭିତରେ ଗରମା ଗରମ ତେଲ ପାଖରେ ଠିଆ ହେଇକି ରୋଷେଇ କରିବାର ମଜା କିଛି ଅଲଗା। ସେଟା କେବଳ ଗୃହିଣୀମାନେ ହିଁ ବୁଝିପାରିବେ। ଛାଡ଼, କ'ଣ କରିବା, ଏମିତିକା ଟେଷ୍ଟି ଟେଷ୍ଟି ବନେଇବାକୁ ହେଲେ ତ ଗରମ ବି ଟିକେ ରହିବା ପାଇଁ ପଡ଼ିବ ନା, କାହିଁକିନା ଖାଇଲା ବେଳେ ତ ଗରମ ଭୁଲିଯିବାକୁ ପଡ଼ିବ। କ'ଣ କହୁଛି, ମୋ ମୁଣ୍ଡ ବାଡ଼େଇଲାଣି। ରାତି 11ଟା ହେବାକୁ ଗଲାଣି, ଆମର ରୋଷେଇ କେତେବେଳେ ହେବ, ଆମେ ଖାଇବା, ଭୋକ ଲାଗିଲାଣି। ଆଉ ଗୋଟେ ପିଲାକୁ ଦେଖୁନାହାନ୍ତି, ମୁଁ ଛାଣୁଛି, ସିଏ ଆସିକି ଅଲରେଡ଼ି ପାଟିରେ ଭରିଲାଣି। ମୁଁ କଥା ଏପଟକୁ ମୋବାଇଲ ବୁଲିଲା, ସେ ଆସି ସେପଟେ ପାଟିରେ ଭରି ସାରିଲାଣି। ଆରେ ଗରମ ଅଛି, ହେ ଭଗବାନ। ତ ଦେଖିପାରୁଥିବେ, ରେଡ଼ି ହେଇଛି ଆମର ଏଠି ଚିଲି ପନିର, ଖାଲି ବାକି ରହିଲା ପେଟ ପୂଜା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କରିଦେବା ପେଟ ପୂଜା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କରିଦେବା। ଅଲରେଡ଼ି ପୁଅ ତାର ଖାଇଲାଣି, କାହିଁକିନା ଭୋକ ଲାଗିଲାଣି, 10:30 ପାର ହେଇଗଲାଣି। ତ ତମକୁ ବି ଭୋକ ଲାଗିଲାଣି, ତମେ ତ ଖାଇନ, ଉପାସ ରହିଛ। ଆଉ ବର୍ଷା ଉଠେଇଥିଲା ଟିକେ ଟିକେ, ତ ଆମେ ଶୀଘ୍ର ପଳେଇ ଆସିଥିଲୁ ମାର୍କେଟରୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା। ମାର୍କେଟରୁ କିଛି ବି ଖିଆ ହେଇନି, ଭୋକ ଜୋରସୋର ଲାଗିଲାଣି, ନାଇଁ ବାବା? ତ ସାର୍ ଖାଲି ରେଡ଼ି ହେଇଛନ୍ତି, କ୍ୟାମେରାଟା ବନ୍ଦ ହେଲା ମାନେ ସେ ଖାଇବେ ହେଲା। ଭିଡ଼ିଓ ଆଗରେ ତାଙ୍କୁ ଆସିବାକୁ ଭାରି କଷ୍ଟ, ତଥାପି ହେଲ୍ପ ମୋତେ କରୁଛନ୍ତି, ମୋତେ ସପୋର୍ଟ ବି କରୁଛନ୍ତି, ସେଥିପାଇଁ thank you. ତମ ଗାଲ କାହିଁ? ତ ଚାଲନ୍ତୁ, ଆମେ ଖାଇଦେଉଛୁ ଶୀଘ୍ର, ବହୁତ ଜୋରସେ ଭୋକ ଲାଗିଲାଣି। ତାପରେ ମୁଁ କହିବି ଆମେ ଗହଣା ଦୋକାନରୁ କ'ଣ ଆଣିଲୁ, ଠିକ୍ ଅଛି? ତ ଆକ୍ଚୁଆଲି ଆମେ ଯାଇଥିଲୁ ଗହଣା ମାନେ ଆଣିବା ପାଇଁ, ଗୋଲ୍ଡ ଫୋଲ୍ଡ କିଛି ନା, ଝିଅର ଚୁଡ଼ି ମାନେ ବଳା ଆଣିବା ପାଇଁ ଯାଇଥିଲୁ। ତାର ଆକ୍ଚୁଆଲି ବଳା ଏକୋଇଶିଆ ବଳା ବାପଘରୁ ଯେଉଁ ଦେଇଥିଲେ, ସେ ଗୋଟେ ପଟ ଭାଙ୍ଗି ଯାଇଛି, ଆଉ ଗୋଟେ ଏକ୍ସଟ୍ରା ଉଠିଥିଲା, ସିଏ ବି ସେମିତି ଛୋଟ ହେଇଗଲାଣି। ଆଉ ଦୁଇ ହଳ ଯେଉଁ ଅଛି, ଭାଉଜ ଦେଇଥିଲେ ଆମର ଉପରେ ଅନର ଯିଏ ଦେଇଥିଲେ, ସିଏ ବି ଦେଇଥିଲେ, ମାନେ ତାକୁ ଏବେ ହେଉନାହିଁ, ତା ହାତକୁ ଗୋଳି ପଡ଼ୁଛି। ସେ ଟିକେ ପତଳା ପତଳା ହେଲା, ତା ହାତକୁ ଗୋଳି ପଡ଼ୁଛି, ତ ଫାଙ୍କା ହାତ ହେଲାକୁ ଭଲ ଲାଗୁନି। ସେଥିପାଇଁ ତାର ପାଇଁ ଯାଇଥିଲୁ ଆମେ ଏମିତି ଚୁଡ଼ି ଆଣିବା ପାଇଁ। ଆଉ ମୁଁ ଟିକେ ଜଷ୍ଟ ଏମିତି ପାଉଁଜି ଦେଖୁଥିଲି। ସାର୍ ମୋତେ କହୁଥିଲେ, କହିଲେ ଆନିଭର୍ସରୀ ମୁଁ ଏତେ ତୋତେ କିଛି ଦେଇନି, ଆଉ ପାଉଁଜି ଯଦି ଭଲ ଲାଗୁଛି ଦେଖିଦେ, ନେଇଯିବା। ତାହେଲେ ପାଉଁଜି ଗୋଟେ ବାଛିଲି ଯଦି ସିଏ 6,500 ଉପରକୁ ହେଇଗଲା ନା ବାବା, 6,500 ପାଖାପାଖି ହେଇଗଲା। ମୁଁ କହିଲି ନାଇଁ, ନେବାନି, କାହିଁକିନା ଆଗକୁ ଆମର ଘର କାମ ଅଛି, ସେଇଟା ଆମର ଇମ୍ପୋର୍ଟାଣ୍ଟ। ତେଣୁ ଘର କାମର ବି ଅଲରେଡ଼ି ଏଇଠି ଗୋଟେ ହିଁ ଏପର୍ଯ୍ୟନ୍ତ ଘର କାମ ଆରମ୍ଭ ହେଇନି, କେବଳ କିଛି ଛୋଟ ଛୋଟ କାମରେ ହିଁ ପାର ହେଇଲାଣି, ବହୁତ ଟଙ୍କା ଆରମ୍ଭ ହେଲାଣି। ତେଣୁ ଆଣିଲେଣି ଗହଣା କିଛି, ସେମିତି ବି ଏତେ କିଛି ଏମର୍ଜେନ୍ସି ନାହିଁ ଗହଣା ଯେ ନିହାତି ହଁ ଦରକାର ନେସେସରି, ଏତେ କିଛି ଜରୁରୀ ନାହିଁ। ଆଉ ଝିଅଟା ଟିକେ ଖାଲି ହାତ ହେଇଥିଲା, ସେଥିପାଇଁ ତାହାରି ପାଇଁ ଆଣିବା ପାଇଁ ଯାଇଥିଲୁ। ଏମିତିଆ ଖାଲି ଏଇଟା ହିଁ ଆଣିଲୁ ଗୋଟେ, ନାଇଁ ମାମା? ହୁଁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରିଦେଉଛୁ। ରାତି ବି ହେଇଗଲାଣି, ଆମେ ଏବେ ଶୋଇପଡ଼ିବୁ। କିନ୍ତୁ ମୋର ରାଣୀ ମା ଶୋଇବନି, ସେ 12:30 1ଟା ବେଳେ ଶୋଇବ ଯାଇକି। ତମ ଟିକିଲି କୁଆଡ଼େ ଗଲା? ଟିକିଲି ଉପରେ ଛାଡ଼ି ଦିଆଇଲୁ ତ, ଟିକିଲି ମୁଣ୍ଡ ରହିବ, ଉପରେ କେମିତି ଛାଡ଼ି ଦିଆଇଲୁ? ତ ଚାଲନ୍ତୁ, ଠିକ୍ ଅଛି, ରହିଲେ, ଟାଟା, ବାଏ ବାଏ। ମାମା ସେ ବାଏ ବାଏ।
ବାଏ।